ହାଏ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ ଆଉ ତୁମର ପ୍ରିପାରେସନ୍ ବି ବହୁତ ଭଲ ୱେରେ ଚାଲୁଥିବ। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓରେ 2025 ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ଫଣ୍ଡାମେଣ୍ଟାଲ ରାଇଟ୍ସ MCQ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା, ଯାହାକି ତୁମ ପାଇଁ ବହୁତ ବହୁତ ହେଲ୍ପ ରହିବ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବିଷୟରେ ପ୍ରଶ୍ନଗୁଡ଼ିକ। ତ ଆଜି ଆମେ ଆଲୋଚନା କରିବା କ'ଣ? ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା, ଯାହାକି ତୁମର ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ବହୁତ ବହୁତ ହେଲ୍ପ ରହିବ। ତ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ତେବେ ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଶ୍ନ କ'ଣ କହିଲା? Which part of Indian Constitution deals with fundamental right? ଭାରତୀୟ ସମ୍ବିଧାନର କେଉଁ ଅଂଶ ମୌଳିକ ଅଧିକାର ସହିତ ଜଡ଼ିତ? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ପାର୍ଟ 3, ମାନେ ତୃତୀୟ ଭାଗରେ କ'ଣ ଆମର ଯେଉଁ ମୌଳିକ ଅଧିକାର ଅଛି ତାହା ସେଥିରେ ବର୍ଣ୍ଣିତ ହୋଇଛି। କେଉଁଠି? ପାର୍ଟ 3ରେ। ପ୍ରଶ୍ନ number 2, How many fundamental rights are there in the Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ମୌଳିକ ଅଧିକାର ଅଛି? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଅପସନ୍ ବି, 6। ଆମ ଭାରତୀୟ ସମ୍ବିଧାନରେ 6 ଗୋଟି ମୌଳିକ ଅଧିକାର ଅଛି। କ'ଣ କ'ଣ ସେଇଟା? ଏକରେ ହେଲା ରାଇଟ୍ ଟୁ ଇକ୍ୱାଲିଟି, ଦୁଇରେ ହେଲା ରାଇଟ୍ ଟୁ ଫ୍ରିଡ଼ମ୍, ତିନିରେ ହେଲା ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋରେସନ୍, ଚାରିରେ ହେଲା right to freedom of religion, ପାଞ୍ଚରେ ହେଲା କଲଚରାଲ୍ ଆଣ୍ଡ ଏଜୁକେସନାଲ୍ ରାଇଟ୍ସ, ସିକ୍ସରେ ହେଲା କ'ଣ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ୍ ରିମେଡ଼ିଜ୍। ଏହି ଛଅଟି ମୌଳିକ ଅଧିକାର ଅଛି ଆମ ଭାରତୀୟ ସମ୍ବିଧାନରେ। ପରବର୍ତ୍ତୀ ପ୍ରଶ୍ନ, Which article of the Constitution provides the right to equality? ସମ୍ବିଧାନର କେଉଁ ଅନୁଚ୍ଛେଦ ସମାନତାର ଅଧିକାର ପ୍ରଦାନ କରେ? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଆର୍ଟିକିଲ୍ 14ରୁ 18 ପର୍ଯ୍ୟନ୍ତ। ଆର୍ଟିକିଲ୍ 14ରୁ 18 ପର୍ଯ୍ୟନ୍ତ କ'ଣ ସମାନତାର ଅଧିକାର ପ୍ରଦାନ କରେ। ଯଦି ଆଉ ପାଞ୍ଚଟି ଅଧିକାର ଅଛି, ମୌଳିକ ଅଧିକାର, ସେଇଟା କେଉଁଥିରେ ବର୍ଣ୍ଣିତ ଅଛି ଦେଖିବା ନା, ଦେଖିବା ରାଇଟ୍ ଟୁ ଫ୍ରିଡ଼ମ୍ ଆର୍ଟିକିଲ୍ 19ରୁ 22, ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋରେସନ୍ ଯାହାକି ଆର୍ଟିକଲ୍ କେତେ 23ରୁ 24, ଆଉ କ'ଣ right to freedom of religion article 25ରୁ 28, ତାପରେ cultural and educational rights article 29ରୁ 30, ଆଉ ଗୋଟେ କ'ଣ ରାଇଟ୍ ଟୁ କନଷ୍ଟିଟ୍ୟୁସନ୍ ରିମେଡ଼ିଜ୍ କ'ଣ 32ରୁ 35। ଏଇଟା ସବୁ ବର୍ଣ୍ଣିତ ହେଇଛି ଏହି ଆର୍ଟିକଲରେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4, Which fundamental right was removed by the 44th amendment? 44ତମ ସମ୍ବିଧାନ ସଂଶୋଧନ ଦ୍ୱାରା କେଉଁ ମୌଳିକ ଅଧିକାରକୁ ହଟାଇ ଦିଆଯାଇଥିଲା? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option B, right to property. ଦେଖନ୍ତୁ ସାଙ୍ଗମାନେ, ଆଗରୁ କେତୋଟି ମୌଳିକ ଅଧିକାର ଥିଲା? ସାତୋଟି ଥିଲା। ତ 44ତମ ସମ୍ବିଧାନ ସଂଶୋଧନରେ କ'ଣ ରାଇଟ୍ ଟୁ କ'ଣ ପ୍ରପର୍ଟିକୁ କ'ଣ ହଟାଇ ଦିଆଯାଇଛି। ତ ବର୍ତ୍ତମାନ ଛଅଟି ମୌଳିକ ଅଧିକାର ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 5, Right to education is a part of which fundamental right? ଶିକ୍ଷା ଅଧିକାର କେଉଁ ମୌଳିକ ଅଧିକାରର ଏକ ଅଂଶ? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option D, right to life and personal liberty. ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାରର ଗୋଟେ ଅଂଶ କ'ଣ ଶିକ୍ଷା ଅଧିକାର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 6, Which article guarantees the right to freedom of religion? କେଉଁ ଧାରା ଧର୍ମର ସ୍ୱାଧୀନତାର ଅଧିକାରକୁ ସୁନିଶ୍ଚିତ କରେ? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଆର୍ଟିକଲ୍ 25ରୁ 28 ପର୍ଯ୍ୟନ୍ତ। କ'ଣ ଏଥିରେ କ'ଣ ଆମର ଯେଉଁ ଆମ ଧର୍ମ ରହିଛି, ତ ଧର୍ମର ସ୍ୱାଧୀନତାର ଅଧିକାରକୁ କ'ଣ ସୁନିଶ୍ଚିତ କରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 7, Which fundamental right is known as the heart and soul of the Constitution according to D.R. Ambedkar? Doctor ଆମ୍ବେଦକରଙ୍କ ଅନୁସାରେ କେଉଁ ମୌଳିକ ଅଧିକାରକୁ ସମ୍ବିଧାନର ହୃଦୟ ଏବଂ ଆତ୍ମା ଭାବରେ ଜଣାଶୁଣା? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option D, right to constitutional remedies. ଏଇଟା କ'ଣ ନା ଭୀମରାଓ ଆମ୍ବେଦକରଙ୍କ ଅନୁସାରେ ସମ୍ବିଧାନର କ'ଣ ହୃଦୟ ଏବଂ ଆତ୍ମା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 8, The right to constitutional remedies is provided under which article? ସାମ୍ବିଧାନିକ ଉପଚାର ଅଧିକାର କେଉଁ ଅନୁଚ୍ଛେଦ ଅନୁଯାୟୀ ପ୍ରଦାନ କରାଯାଇଛି? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଆର୍ଟିକିଲ୍ 32। ଆର୍ଟିକିଲ୍ 32ରେ କ'ଣ ସାମ୍ବିଧାନିକ ଉପଚାର ଅଧିକାର ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 9, Which article prohibits human trafficking? କେଉଁ ଧାରା ମାନବ ଚାଲାଣକୁ ନିଷେଧ କରେ? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଆର୍ଟିକିଲ୍ 23। ଆର୍ଟିକିଲ୍ 23ରେ କ'ଣ ମାନବ ଚାଲାଣକୁ ନିଷେଧ କରେ, ପ୍ରୋହିବିଟ୍ସ ହ୍ୟୁମାନ୍ ଟ୍ରାଫିକିଂ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 10, Who can enforce fundamental rights through the court? Court ମାଧ୍ୟମରେ କିଏ ମୌଳିକ ଅଧିକାରକୁ କାର୍ଯ୍ୟକାରୀ କରିପାରିବେ? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option B, Supreme Court and High Court. Supreme Court ଏବଂ ହାଇକୋର୍ଟ କ'ଣ ନା ମୌଳିକ ଅଧିକାରକୁ କାର୍ଯ୍ୟକାରୀ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 11, Cultural and educational rights are guaranteed under? ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର ଡ୍ୟାସ୍ ଅଧୀନରେ ପ୍ରଦାନ କରାଯାଇଛି। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଆର୍ଟିକିଲ୍ 29 ଏବଂ 30। ଆର୍ଟିକିଲ୍ 29 ଏବଂ 30ରେ କ'ଣ ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର ପ୍ରଦାନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 12, Article 19 guarantees how many types of freedoms originally? ଧାରା 19 ମୂଳତଃ କେତେ ପ୍ରକାର ସ୍ୱାଧୀନତାର ଗ୍ୟାରେଣ୍ଟି ଦିଏ? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 6। କେଉଁ କେଉଁଟା ସେ ଛଅଟା ନା, ଏକରେ ହେଲା freedom of speech and expression, ଦୁଇରେ ହେଲା ଫ୍ରିଡ଼ମ୍ ଟୁ ଆସେମ୍ବଲ୍ ପିସଫୁଲି, ତିନିରେ ହେଲା freedom to form association of unions, ଚାରିରେ ହେଲା ଫ୍ରିଡ଼ମ୍ ଅଫ୍ ମୁଭମେଣ୍ଟ, ପାଞ୍ଚରେ ହେଲା ଫ୍ରିଡ଼ମ୍ ଅଫ୍ ରେସିଡେନ୍ସ, ଛଅରେ ହେଲା freedom to practice any profession. ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 13, Which right is available only to citizens and not to foreigners? କେଉଁ ଅଧିକାର କେବଳ ନାଗରିକଙ୍କ ପାଇଁ ଉପଲବ୍ଧ ଏବଂ ବିଦେଶୀଙ୍କ ପାଇଁ ନୁହେଁ? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option B, right to freedom of speech and expression. ଏଇଟା ହେଉଛି କ'ଣ ଆମ ଭାରତୀୟ ନାଗରିକମାନଙ୍କ ପାଇଁ ଅଧିକାର, କିନ୍ତୁ ଏଇଟା ବିଦେଶୀଙ୍କ ପାଇଁ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 14, The right to privacy has been declared a fundamental right under which article? କେଉଁ ଧାରା ଅନୁଯାୟୀ ଗୋପନୀୟତାର ଅଧିକାରକୁ ମୌଳିକ ଅଧିକାର ଭାବରେ ଘୋଷଣା କରାଯାଇଛି? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଆର୍ଟିକିଲ୍ 21। ଆର୍ଟିକିଲ୍ 21ରେ କ'ଣ ଗୋପନୀୟତାର ଅଧିକାରକୁ ମୌଳିକ ଅଧିକାର ଭାବରେ ଘୋଷଣା କରାଯାଇଛି। ତେବେ ଦେଖିବା ଆଜିର ଶେଷ ପ୍ରଶ୍ନ, Protection in respect of conviction for offences is covered under? ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ ହେବା ସମ୍ପର୍କରେ ସୁରକ୍ଷା ଡ୍ୟାସ୍, ମାନେ କେଉଁ ଆର୍ଟିକିଲ୍ ଏଇଟା ସୁରକ୍ଷା କରିଥାଏ? ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଆର୍ଟିକିଲ୍ 20। ଆର୍ଟିକିଲ୍ 20ରେ କ'ଣ ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ ହେବା ସମ୍ପର୍କରେ ସୁରକ୍ଷା କରେ।